Preview.
Bhubaneswar Baramunda bus stand ନିକଟରେ ମେଡିସିନ ପେଟିରେ 46 କେଜି ଗଞ୍ଜେଇ ଜବତ ସହ 3 ଗିରଫ, କାର ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଗିରଫମାନେ ହେଲେ କନ୍ଧମାଳ ଜିଲ୍ଲାର ଅଶ୍ୱିନ କୁମାର ବେହେରା, ବାସୁଦେବ ଦିଗାଲ ଓ ଗଣେଶ ଦିଗାଲ। ଏମାନେ କନ୍ଧମାଳରୁ ଭୁବନେଶ୍ୱର ଆସିଥିଲେ।
Preview.
ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ମୈତ୍ରୀ ବିହାର ଲକ୍ଷ୍ମୀପୁର ବସ୍ତିରେ ସ୍ତ୍ରୀ ମାମିନାକୁ ନୃଶଂସ ଭାବେ ହତ୍ୟା କରିଛି ସ୍ୱାମୀ ରଙ୍ଗନାଲ ପୂର୍ତ୍ତି। ଆଜି ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଘର ଭିତରୁ ରକ୍ତଭିଜା କାଠବେଣ୍ଟ ଓ ଲୁହା ଫୁଙ୍କୁନଳୀ ଜବତ କରିଥିବା ସୂଚନା।
Preview.
ପୁଣି ଖଟିଆରେ ବୁହା ହେଲା ରୋଗୀ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦୟପୁର ପଞ୍ଚାୟତର କୋଶଳଙ୍ଗା ଗାଁରେ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିବାରେ ସମ୍ଭବ ହୋଇନଥିବା ବେଳେ ଗାଁରୁ ଖଟିଆରେ ରୋଗୀକୁ 2 କିଲୋମିଟର ବୋହି ଆଣିବା ପରେ ଜିଗିନିପଡ଼ା ନିକଟରୁ ଆମ୍ବୁଲାନ୍ସରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
Preview.
Cuttack Chandivali ରାସ୍ତା ସାଲେପୁର ଅଞ୍ଚଳରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଗଲା କାର, ଯାହାଫଳରେ କାରରେ ଥିବା ଯାତ୍ରୀଙ୍କ ମଧ୍ୟରୁ 3 ଗୁରୁତର। ସମସ୍ତଙ୍କୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି।
Preview.
ଆଜିଠୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ, ଯାହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଆରମ୍ଭ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରଥମେ ଟିକା ନେଇଥିଲା ବେଳେ ଦ୍ୱିତୀୟ ଟିକା ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ନେଇଛନ୍ତି।
Preview.
ଅଭାବ ଅନାଟନ ଆଗରେ ତୁଚ୍ଛ ହୋଇଗଲା ମାର ମମତା। ଛାତିକୁ ପଥର କରି 10,000 ଟଙ୍କାରେ ବିକ୍ରି କରିଦେଲା ନିଜ 5 ମାସର ଶିଶୁପୁତ୍ରକୁ। ଏହିଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଲିଆପଟା ଗ୍ରାମରେ।
Preview.
ରାଜ୍ୟରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚାଷୀଙ୍କ 3 ଘଣ୍ଟିଆ ଚକାଜାମ। ଏଥିରେ ନବନିର୍ମାଣ କୃଷକ ସଂଗଠନ, କିଷାନ ମଜଦୁର ମହାସଂଘ, ସଂଯୁକ୍ତ ମଜଦୁର ମୋର୍ଚ୍ଚା, ଭାରତୀୟ କିଷାନ ମଜଦୁର ୟୁନିୟନ, AITUC ଓ ଅନ୍ୟ ସଂଗଠନ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରୁଥିବା ସୂଚନା।
Preview.
Puri ଜିଲ୍ଲା କଣସା ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ବିବାହ ଭୋଜି ଖାଇ 400ରୁ ଅଧିକ ଲୋକ ଅସୁସ୍ଥ ହୋଇଥିଲା ବେଳେ ସମସ୍ତ ଅସୁସ୍ଥଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସିତ ହୋଇ ସମସ୍ତ ସ୍ଥିତି ଭଲ ଥିବା ନେଇ ମେଡିକାଲର ଇନଚାର୍ଜ ରମେଶ ଚନ୍ଦ୍ର ବେହେରାଙ୍କ ସୂଚନା।
Preview.
Khordha Begunia ଅଞ୍ଚଳରୁ ବିପୁଳ ନକଲି ଜର୍ଦା ଜବତ। ଦୁଇଟି ସ୍ଥାନରେ ପୋଲିସ ଏବଂ ଏସଟିଏଫ ଟିମ୍ର ଚଢ଼ାଉ। 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି।
Preview.
Keonjhar ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଗ୍ନିକାଣ୍ଡ। ସଫେଇ କର୍ମଚାରୀ ଅଳିଆ ଗଦାରେ ନିଆଁ ଲଗାଇବା ପରେ ପ୍ରବଳ ଧୂଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ।
Preview.
ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ। ରାସ୍ତାର 2 ଫୁଟ ଉଚ୍ଚରେ ଜମା ହୋଇଛି ବରଫ। ସେପଟେ ବରଫପାତର ମଜା ନେବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼।
Preview.